ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଭଦ୍ରକ ମେଡିକାଲରେ ଚିକିତ୍ସିତ ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେଡି ଟିମ୍। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ପ୍ରଫୁଲ୍ଲ ସାମଲ ତାଙ୍କୁ ଭେଟିଛନ୍ତି। ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା, ଓଡ଼ିଶା ଏଇକ୍ଷଣି ପ୍ରତିଦିନ ବଳାତ୍କାର ଶିକାର ହେଉଛି। ଏଠି ଯେହେତୁ ପ୍ରଶାସନ ଢିଲା, ଏଠି ପୁଲିସ ପ୍ରଶାସନକୁ କେହି ମାନିବାକୁ ରାଜି ନାହାନ୍ତି, ଯେଉଁଥିପାଇଁ କ୍ରିମିନାଲମାନଙ୍କର ଯେଉଁ ମନୋବଳ ବହୁତ ବଢ଼ିଯାଇଛି। ଏ ମନୋବଳ ବଢ଼ିବା ପଛରେ ସରକାର ହିଁ ଦାୟୀ।
ସିମୁଳିଆ ପୋଲିସ ଷ୍ଟେସନ ଅଣ୍ଡରରେ ଗତକାଲି ଯେଉଁ ବର୍ବରତା ସହିତ ଏକ ରାକ୍ଷସ ପ୍ରବୃତ୍ତିର ଲୋକ ଯିଏ ରେପ୍ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍ତି, ତାଙ୍କୁ ଗ୍ରାମବାସୀ ଧରେଇକି ପୋଲିସକୁ ଜିମ୍ମେଦାରୀ ଦେଇଛନ୍ତି। ଏଠି ପୋଲିସ କିଛି ଆରେଷ୍ଟ କରିନାହିଁ, ଯାହା ବିଧାୟକ କହୁଛନ୍ତି। ଏଠି ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏ ସରକାରରେ ଆମେ ଚାହୁଁଛୁ ଯିଏ ଭିକ୍ଟିମ୍ ତାର ପ୍ରପର ଟ୍ରିଟମେଣ୍ଟ ହେଉ, ତାକୁ କମ୍ପେନସେସନ୍ ଦିଆଯାଉ। ସରକାର ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ।